ଶୁଣୁଥା ତୁମରି ନାମ, ବାହୁଡ଼ି ଯାଏ ମୁଁ ଆହେ ବାହୁଡ଼ା ବ୍ରହ୍ମ, ବାହୁଡ଼ି ଯାଏ ମୁଁ ଆହେ ବାହୁଡ଼ା ବ୍ରହ୍ମ।
ମ୍ୟାଡ଼ାମ, ରଥ ଉପରେ ବାମନ ରୂପରେ ମହାପ୍ରଭୁଙ୍କୁ ଦର୍ଶନ କରିବା ଇଏ ବୋଧେ ଆପଣଙ୍କର ସୌଭାଗ୍ୟ।
ନିଶ୍ଚୟ, ମୁଁ ଖାଲି ମୋର ସୌଭାଗ୍ୟ ନାହିଁ, କୋଟି କୋଟି ଭକ୍ତଙ୍କର ସୌଭାଗ୍ୟ। ରଥ ଉପରେ ବାମନଂ ଦୃଷ୍ଟ୍ୱା ଯେଉଁ ଆମର କଥାରେ ଅଛି, ମହାପ୍ରଭୁଙ୍କର ଏଇ ରଥ ଉପରେ ଦର୍ଶନ ଗୋଟେ ବିରାଟ ବଡ଼ ଦର୍ଶନ। ମାନେ ଜନ୍ମ ଜନ୍ମର ପାପକୁ ଧୋଇ ହୁଏ, ଧୋଇ ହେଇଯାଏ ବୋଲି କଥାରେ ଅଛି, ଆଣ୍ଡ ତାହା ମଧ୍ୟ ହୁଏ। ତେଣୁ ମହାପ୍ରଭୁ ଆମ ଜଗତର ନାଥ, ତାଙ୍କୁ ଦେଖିବା ପାଇଁ କୋଟି କୋଟି ଭକ୍ତ କୁଆଡ଼ୁ କୁଆଡ଼ୁ ଆସୁଛନ୍ତି, ମାନେ ତାର ଠିକଣା ନାହିଁ। କେତେ ବଡ଼ ଠାକୁର, କେତେ କେତେ ନାଁ ତାଙ୍କର। ମାନେ ଓଡ଼ିଆ ବୋଲି ମୁଁ ଗର୍ବ କରେ ମୋ ଜଗନ୍ନାଥ ଅଛନ୍ତି ବୋଲି।
ମ୍ୟାଡ଼ାମ, ଆମେ ଦେଖୁଥିଲେ ଆପଣ ଯେତେବେଳେ ମହାପ୍ରଭୁଙ୍କୁ ସ୍ମରଣ କରୁଥିଲେ ଏଇଠି ଠିଆ ହେଇକି ତାଙ୍କ ସମ୍ମୁଖ ଭାଗରେ, ସେ ସମୟ କେମିତି ଥିଲା ଆପଣଙ୍କ ପାଇଁକା?
ନିଶ୍ଚୟ ଅପୂର୍ବ ଥିଲା। ମନର କଥା ସିଏ ହିଁ ଜାଣନ୍ତି। ତାଙ୍କୁ ଦେଖିଦେଲେ ଆଖିରୁ ସତକୁ ସତ ମନୁ ମନ ଲୁହ ଝରିଯାଏ। ତେଣୁ ସବୁ ଅନ୍ତରର ସବୁ କଥା ସିଏ ହିଁ ଜାଣନ୍ତି। ତେଣୁ ତାଙ୍କୁ ଦେଖିଦେଲେ ତ ଇଚ୍ଛା ହୁଏ, ଆଖିରୁ ଅଟୋମେଟିକାଲି କେତେବେଳେ ଲୁହ ଚାଲି ଆସେ ମୁଁ ଜାଣି ହୁଏନି। ତେଣୁ ଏହା ପ୍ରତ୍ୟେକ ଭକ୍ତଙ୍କର ହୁଏ, ଖାଲି ମୁଁ ନୁହଁ। ମୁଁ ତ ଗୋଟେ ଛୋଟିଆ ଭକ୍ତଟିଏ, କିନ୍ତୁ କେତେ କେତେ ଭକ୍ତ ଦୂରରୁ ଉଠି ପଡ଼ି ଆସନ୍ତି, କଷ୍ଟ କରି ଆସନ୍ତି ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ। ତାଙ୍କର ଦୁଇ ଚକା ଆଖି ଦେଖିଦେଲେ ଆଖି ସମ୍ପୂର୍ଣ୍ଣ ହେଇଯାଏ।
ଆମେ ଦେଖିଛେ ମହାପ୍ରଭୁ ପ୍ରତି ଆପଣ ଯେତିକି ଭକ୍ତି ରଖିଥାନ୍ତି, ସେତିକି ମଧ୍ୟ ଭକ୍ତି ଅର୍ଘ୍ୟ ଅର୍ପଣ କରିଛନ୍ତି କଣ୍ଠ ମାଧ୍ୟମରେ। ସେଇ କଣ୍ଠରୁ ଟିକେ ନାକୁ ଆମ ଦର୍ଶକମାନଙ୍କୁ ଶୁଣିବୁ।
ଏ ଯାହା କିଛି ଦାନ ସବୁ ତାଙ୍କର ଦାନ, ଖାଲି ଗୋଟେ ମାଧ୍ୟମ ଦରକାର। ତେଣୁ ଏ ଘଟ ଭିତରେ ସେ ଏଇ କଣ୍ଠଟିକୁ ସେଇ ଦେଇଛନ୍ତି। ତେଣୁ ତାଙ୍କ ଦାନ ତାଙ୍କର କାର୍ଯ୍ୟରେ ଲାଗୁଛି, ତାଙ୍କରି ସେବାରେ ଲାଗୁଛି। ସେତିକି ଏଇ ଜନ୍ମ ପାଇଁ ମୋ ପାଇଁ ମୋତେ ବୋଧହୁଏ ଭଗବାନ ଗୋଟେ ସଙ୍ଗୀତର ସେବିକା ହିସାବରେ ଦେଇଛନ୍ତି, ତାଙ୍କ ସେବା କରିବା ପାଇଁ, ସଙ୍ଗୀତ ମାଧ୍ୟମରେ ତାଙ୍କ ସେବା କରିବା ପାଇଁ ଏଇ ଆଶୀର୍ବାଦ ଦେଇଛନ୍ତି ଏ ଜନ୍ମରେ। ଆଖିରେ ଥାଉ ବାହୁଡ଼ା ରଥ, କାନ ଶୁଣୁଥାଉ ତୁମରି ନାମ, ବାହୁଡ଼ି ଯାଏ ମୁଁ ଆହେ ବାହୁଡ଼ା ବ୍ରହ୍ମ, ବାହୁଡ଼ି ଯାଏ ମୁଁ ଆହେ ବାହୁଡ଼ା ବ୍ରହ୍ମ।
ମ୍ୟାଡ଼ାମ, ଏହାରି ଭିତରେ ଗୋଟେ କଥା ଅଛି, ଯେହେତୁ ମହାପ୍ରଭୁ ମା ଲକ୍ଷ୍ମୀକି ଛାଡ଼ିକି ଯାଇଥିଲେ, ଆସନ୍ତାକାଲି ନୀଳାଦ୍ରି ବିଜେ, ପୁଣି ସେ ନୀଳକନ୍ଦରକୁ ମହାପ୍ରଭୁ ବିଜେ କରିବେ। ମହାଲକ୍ଷ୍ମୀ ରାଗ କରିଛନ୍ତି, ରୋଷ କରିଛନ୍ତି, ଅଭିମାନ କରିଛନ୍ତି, କାରଣ ଭାଇ ଭଉଣୀକି ସାଙ୍ଗରେ ନେଇଗଲେ, ନିଜର ଧର୍ମ ପତ୍ନୀକି ନେଇନାହାନ୍ତି। ଏ ଲୀଳାକୁ କେମିତି ଦେଖୁଛନ୍ତି ଆପଣ?
ଏହା ଆମ ସଂସାରର ନିୟମ, ସବୁବେଳେ ହୋମ୍ ମିନିଷ୍ଟର ମାନେ ହିଁ ଜିତନ୍ତି। ତେଣୁ ହୋମ୍ ମିନିଷ୍ଟର ମାନେ ଆମ ଘରର ଯେଉଁମାନେ ଘରଣୀ, ତାଙ୍କୁ ହୋମ୍ ମିନିଷ୍ଟର କୁହାଯାଏ। ତ ମହାପ୍ରଭୁ ମହାଲକ୍ଷ୍ମୀଙ୍କୁ ଯେଉଁ ଛାଡ଼ିକି ଭାଇ ଭଉଣୀଙ୍କୁ ନେଇକି ବୁଲିବାକୁ ଯାଇଛନ୍ତି ଗୁଣ୍ଡିଚା ମା ଘରକୁ, ଲକ୍ଷ୍ମୀ ତ ରୋଷ କରିବା ନିହାତି ନିହାତି। ଏଇଟା ଗୋଟେ ପକ୍ଷରେ ଏଇଟା ଭେରି ସତ କଥା। ବହୁତ କହିବାକୁ ଗଲେ ପ୍ରତ୍ୟେକ ସ୍ତ୍ରୀମାନେ ମନ ଦୁଃଖ କରିବେ ସ୍ୱାମୀଙ୍କ ଉପରେ। ତେଣୁ ଆମର ଏଇ ଯେଉଁ ଓଡ଼ିଆ ଭାଷା, ଆମ ପରିବାରର ଯେଉଁ ପରମ୍ପରା, ଯେଉଁ ସଂସ୍କୃତି, ତାକୁ ଆମେ ଆମ ମହାପ୍ରଭୁଙ୍କ ପାଖରେ ମଧ୍ୟ ଦେଖିବାକୁ ମିଳେ। ମହାପ୍ରଭୁଙ୍କର ସେଇ ଲୀଳା, ସେଇ ମାନବୀୟ ଲୀଳା ଆଜି ଆମ ଓଡ଼ିଆ ପରିବାର ଭିତରେ ମଧ୍ୟ ଅଛି। ତେଣୁ ମହାପ୍ରଭୁ ମାନବୀୟ ଲୀଳା କରି ମାନବମାନଙ୍କୁ ଦେଖାନ୍ତି ଯେ ଘରଣୀ ହେଲେ ପ୍ରଥମ, ତାପରେ ଯିଏ ଯାହା।
ଆଜି କ'ଣ ପ୍ରାର୍ଥନା କଲେ ଆପଣ ମହାପ୍ରଭୁଙ୍କୁ?
ପ୍ରାର୍ଥନା ତ କୁହାଯାଏନି, ପ୍ରାର୍ଥନା ମନ ଭିତରେ ଥାଏ, ଭକ୍ତିରେ ଥାଏ। ଯାହା ଦେଇଛନ୍ତି ସିଏ ଦେଇଛନ୍ତି, ଯାହା ନେଇଛନ୍ତି ସିଏ ନେଇଛନ୍ତି, ଆଉ ଯାହା ବି ଦେବେ ସିଏ ହିଁ ଦେବେ। ତେଣୁ ତାଙ୍କୁ ମାଗିବି କ'ଣ, ତାଙ୍କୁ କହିବି କ'ଣ? ମନ କଥା ସିଏ ଜାଣନ୍ତି, ଅନ୍ତର୍ଯାମୀ। ତେଣୁ ଅନ୍ତରର କଥା ସିଏ ଜାଣନ୍ତି। ତେଣୁ ସବୁକିଛି ତାଙ୍କ ପାଖରେ ଢାଳି ଦେଇ ଯାଉଛି, ଯାହା ତାଙ୍କ ଇଚ୍ଛା।